ଲକ୍ଷ୍ମଣପୁର ଗ୍ରାମରେ ଘର ବାରିପଟୁ ଏଲଇଡି ବଲ୍ବ ଓ ପାଣି ମୋଟର ଚୋରି ଘଟଣା, ଉଦ୍ଧାର କରି ଘର ମାଲିକକୁ ହସ୍ତାନ୍ତର କଲା ଫାଣ୍ଡି ପୋଲିସ। ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମରେ ଏକ ଘର ବାରିପଟୁ ଚୋରି ହୋଇଥିବା ଏଲଇଡି ବଲ୍ବ ଓ ପାଣି ମୋଟରକୁ ଉଦ୍ଧାର କରି ଗ୍ରାମକୁ ଯାଇ ମୋଟର ମାଲିକକୁ ହସ୍ତାନ୍ତର କରିଛି ଫାଣ୍ଡି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ 29 ତାରିଖ ରାତିରେ ଦୁଇ ଜଣ ଯୁବକ ଲକ୍ଷ୍ମଣପୁର ଗ୍ରାମର ସ୍ୱାଧୀନ ବିଷୋୟୀଙ୍କ ଘର ବାରିପଟୁ ଏଲଇଡି ବଲ୍ବ ଓ ପାଣି ମୋଟର ଚୋରି କରି ନେଇଯାଇଥିବା ଭେଜିପୁଟ ପୋଲିସ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ଚୋରି କରିଥିବା ଯୁବକକୁ ଗିରଫ କରିବା ସହ ତାଠାରୁ ପାଣି ମୋଟର ଓ ଏଲଇଡି ବଲ୍ବ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଆଜି ଅର୍ଥାତ୍ ସୋମବାର ସକାଳ 8:30 ସମୟରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଲକ୍ଷ୍ମଣପୁର ଗ୍ରାମରେ ପହଞ୍ଚି ଉଦ୍ଧାର ହୋଇଥିବା ପାଣି ମୋଟର ଓ ଏଲଇଡି ବଲ୍ବକୁ ଘର ମାଲିକ ସ୍ୱାଧୀନ ବିଷୋୟୀଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ଅଭିଯୋଗ ହେବାର ଅଳ୍ପ ଦିନ ମଧ୍ୟରେ ନିଜ ଜିନିଷ ଫେରି ପାଇବା ପରେ ସ୍ୱାଧୀନ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ ଫାଣ୍ଡିର ଅନ୍ୟ ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ସାଧୁବାଦ ଜଣାଇଛନ୍ତି।
ସ୍ୱାଧୀନ, ମୋ ନାଁ ହେଉଛି ସ୍ୱାଧୀନ ବିଷୋୟୀ, ଲକ୍ଷ୍ମଣପୁର। ମୋର 29 ତାରିଖ ରାତିରେ ଗୋଟେ ମଟର ଆଉ ବଲ୍ ଚୋରି ହେଇଥିଲା। ମୁଁ ଦେବା ସାର୍ଙ୍କୁ ଯାଇକି ଏଫଆଇଆର୍ ଦେଇଥିଲି। ଦେବା ସାର୍ 24 ଘଣ୍ଟା ଭିତରେ ସେ ଚୋରକୁ ଧରିପାରିଲେ ଏବଂ ଆମ ସାମାନ ଆଜି ଆମକୁ ରିଟର୍ଣ୍ଣ କରୁଛନ୍ତି। ସେଥିପାଇଁ ମୁଁ ଦେବାଶିଷ ସାର୍ ଏବଂ ତାଙ୍କ ଟିମ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେ ଜଣେ ଦକ୍ଷ ଅଫିସର ଏବଂ ତାଙ୍କ ଯୋଗୁଁ ଆମ ଏରିଆରେ ବର୍ତ୍ତମାନ ଚୋରିର ସବୁ ଯେଉଁମାନେ ବି ଚୋରି କରୁଛନ୍ତି, ତାଙ୍କୁ ଦବୋଚ କରି ଧରୁଛନ୍ତି। ମାନେ ଏତିକି ମାନେ ଆମ ଧନ୍ୟବାଦ ଦେଉଛୁ ଦେବା ସାର୍ଙ୍କୁ, ଯେ କି ସେ ସାର୍ ଆସିକି ଆମକୁ ନିଜେ ଆମ ଘରେ ମାନେ ସାମାନ ଦେଉଛନ୍ତି। ଆମେ ଯିବା ପାଇଁ କାହାକୁ ବାଇକ୍ଟେ କ'ଣ ମାଗିଥାନ୍ତୁ, କିନ୍ତୁ ଆମ ପାଖରେ ବାଇକ୍ ବି ନାହିଁ। ସେଇ ହିସାବରେ ସାର୍ ଆସିକି ଆମକୁ ଘରେ ବି ସାମାନ ଦେଲେ। ସେଥିପାଇଁ ମୁଁ ଦେବାଶିଷ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି।